ଆମର 20 ଫେବୃଆରୀ ଦିନ ସହଦେବ ଖୁଣ୍ଟା ଥାନା ଅଣ୍ଡରରେ ଯେଉଁ ଆସିଡ୍ ଆଟାକ୍ ଘଟଣାଟି ହେଇଥିଲା, ସେଇ ବାବଦରେ ଆଜି ଆମର ଟିମ୍ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛନ୍ତି। ୟାକୁ ଆପ୍ରିହେଣ୍ଡ କରିବା ପାଇଁ ଆମର ଟୋଟାଲ୍ ପାଞ୍ଚଟି ଟିମ୍ ଗଠନ କରାଯାଇଥିଲା। ଆମର ସାଇବର ଟିମ୍, ଗୋଟେ ଲୋକାଲ୍ ଟିମ୍ ଆଉ ତିନୋଟି ଟିମ୍ ଆମର ବିଭିନ୍ନ ରାଜ୍ୟକୁ ପଠାଯାଇଥିଲା। With the coordinated effort of Kolkata Police, Tamil Nadu Police ଆଉ ମହାରାଷ୍ଟ୍ର ପୋଲିସ ବର୍ତ୍ତମାନ ଆମେ ଏଇ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଏଇ ଆକ୍ୟୁଜ୍ଟି ପ୍ରି ପ୍ଲାନ୍ଡ ତରିକାରେ ଆସିଡ୍ କିଣି, ପେଟ୍ରୋଲ କିଣି, with the intention to kill ଏ ଭିକ୍ଟିମ୍ର ଘରକୁ ଯାଇଥିଲେ। ତାଙ୍କୁ ଯିଏ ସହଯୋଗ କରିଥିଲେ ଏଇ ଏଣ୍ଟାୟାର ଘଟଣାର, ଯାହାକୁ ପ୍ରାୟର ନଲେଜ ଥିଲା, ସେମାନଙ୍କୁ ବି ଆମେ ଆରେଷ୍ଟ କରିଛୁ। ତାଙ୍କର ୱାଇଫ୍ ଯିଏ ଏଣ୍ଟାୟାର ପ୍ରୋସେସ୍ରେ ତାଙ୍କୁ ଆସିଷ୍ଟ କରିଥିଲେ, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଯେଉଁ ଦୁଇ ଜଣ ତାଙ୍କୁ ଏଇଠୁ ଏସ୍କେପ୍ କରିବା ପାଇଁ ହେଲ୍ପ କରିଥିଲେ, ସେଇ ଦୁଇ ଜଣଙ୍କୁ ବି ଆମେ ଆରେଷ୍ଟ କରିଛୁ। ଆଉ ଯିଏ ତାଙ୍କର ଏଇଠି ଆସିଡ୍ କିଣିବା ପାଇଁ ସହଯୋଗ ଦେଇଥିଲେ ଆଉ ଆସିଡ୍ ଯାହାଠୁ ସେ କିଣିଥିଲେ, ଟୋଟାଲ୍ ଆଠ ଜଣ ଆକ୍ୟୁଜ୍କୁ ଏଇ ଇନସିଡେଣ୍ଟରେ ଆମେ ବର୍ତ୍ତମାନ ଆପ୍ରିହେଣ୍ଡ କରିବା ପାଇଁ ସକ୍ଷମ ହେଇଛୁ।